ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ଘର ପ୍ରତିଷ୍ଠା ମାମୁଁଙ୍କ ଘରେ। ତ ଏଠି ଦେଖିପାରୁଥିବେ ସୁପ୍ରିୟା ତ ଝୁଣ୍ଟି ପକାଉଛି ଏଇଠି। ତ ମାମୁଁ ମନା କରୁଥିଲେ ଯେ ସିଡ଼ିରେ ଝୁଣ୍ଟି ଦେବା ପାଇଁ ମନା କରୁଥିଲେ। ତ ଆଉ ଏପଟେ ଦେଖିପାରୁଥିବେ ଆମ ଭଉଣୀ ତାଙ୍କ ଚଉଁରାରେ ଝୁଣ୍ଟି ପକାଉଛି। ତ କେତେ ସୁନ୍ଦର ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ବହୁତ ଧୁମଧାମରେ ଆମର ଘର ପ୍ରତିଷ୍ଠା ହେବ ଆଉ ଘର ଭିତରକୁ ଏଣ୍ଟ୍ରି ହେବ। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ, ଜମାରୁ ସ୍କିପ୍ ନ କରିକି। ଏ ବଜା।
ରାତ୍ରି
ତ ଫ୍ରେଣ୍ଡସ୍, ଆଜି ହେଉଛି ଘର ପ୍ରତିଷ୍ଠା। ମାନେ ଯେଉଁ କଥାକୁ ଆମର ଡର ଥିଲା, ସେଇଟା ଆଜି ହେଇଗଲା। ତ ଦେଖନ୍ତୁ, ମାନେ ଆମର ଯେଉଁ ବର୍ଷାକୁ ଡର ଥିଲା, ସେ ବର୍ଷା ହିଁ ହେଲା ଆଜି। ଆଉ ଇଏ ଦେଖନ୍ତୁ, ଆମର ମାନେ ଭିଣେଇଙ୍କ ଭାଇ ବସି ମୁହଁରେ ହାତ ଦେଇକି। ତ ଏଠି ଫିତା ଫିତା ଲାଗିଯାଇଛି। ଏବେ ମାମୁଁ ଆସିବ, ଫିତା କଟିକି ଏବେ ଆମର ଯିବା ଘର ଭିତରକୁ।
ନିୟମ ଅଛି।
ସେଇଠି ଦେଖିପାରୁଥିବେ, ଆମର ପନିପରିବା ସବୁ କଟାକଟି ଚାଲିଛି। ଇସ୍, ଗଙ୍ଗା ପୋଟଳ ଉଠେଇ ପାରୁନି, ତାର ବଳ ନାହିଁ।
ତାଙ୍କର କଣ ଦରକାର ଅଛି ନା ଉଠିବାର?
ଇସ୍, ପୁରା ଧୂଆଁ। ଚାଲ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି, ଆମ ମା ରୋଷେଇ ରୋଷିଆ। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମର ଡାଲି ହେବ, ଡାଲି ଆଉ ପୁରୀ ତରକାରୀ ରାତିରେ ହେବ ଆମର।
ଆଉ ଦେଖନ୍ତୁ, ପୋଟଳ ଆଳୁ କଷା ଆଉ ଡାଲି ଆଉ ପୁରୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଭାଣିଜୀ ଏଇଠି ବସିଛି ଛାତ ଉପରେ। ତ କ'ଣ ପାଇଁ ନା ଦୁଇ ଜଣ ଆମେ ରିଲ୍ସ ବନାଉଥିଲୁ। ମାମା, ଟିକେ ହାଇ କରିଦିଅ। ତ ମୁଁ ରିଲ୍ସ କରୁଛି, ଆପଣମାନେ ନିହାତି ଯାଇ ଦେଖିବେ, କହିଦିଅ। ତ ମୋ ଭାଣିଜୀର ଆଇଡ଼ି ନାଁ ହେଉଛି ସୁପ୍ରିୟା ଗାରୁ। ତ ଫ୍ରେଣ୍ଡ, ଯାଆନ୍ତୁ ଆମ ଭାଣିଜୀକୁ ସପୋର୍ଟ କରନ୍ତୁ। ନୂଆ ଆଇଡ଼ି, ବହୁତ ବଢ଼ିଆ ବଢ଼ିଆ ରିଲ୍ସ ବନେଇଛି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ତ ମାନେ ବର୍ଷା ହେଇକି ସବୁ ଆମ ପ୍ଲାନ୍ ସବୁ ବିଗିଡ଼ିଗଲା। ମାମା, ମାମା ଟିକେ ସରିଲ, ମାମା ଟିକେ ସରିଲ। ଚାଲ ତ ଯିବା, ଚାଲ ତଳକୁ ଯିବା, ଚାଲ। ରୁହ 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 ରୁହ, ଫାଙ୍କା ଛାତ ପଡ଼ିଯିବ। ମାନେ ବର୍ଷା ହେଇକି ତ ଫ୍ରେଣ୍ଡସ୍, ମାନେ ସବୁ ଆମ ପ୍ଲାନ୍ ସବୁ ବିଗିଡ଼ିଗଲା ହେଲା। ତ ଦେଖିପାରୁଥିବେ, ଏବେ ପୁରା ମେଘ ପୁରା ଫାଙ୍କା ହେଇଯାଇଛି ହେଲା। ବର୍ତ୍ତମାନ ଲାଇନ୍ ଥିଲାନି, ଆମେ ଯାଇଥିଲୁ ଆମ ମାନେ ମଉସା ଘରକୁ, ମାନେ ମଉସା ଘରକୁ ମାନେ ଭଉଣୀ ଘରକୁ ଯାଇଥିଲି, ମାନେ ତାଙ୍କର ଜେନେରେଟର ଆଣିବା ପାଇଁ। ତ ସେ ଜେନେରେଟର ଆସିବା ମାନେ ବାଇକ୍ରେ ଆଣିବା ପାଇଁ ଯାଇଥିଲୁ, ସେ ବାଇକ୍ରେ ବି ଆସିଲାନି ହେଲା। ବହୁତ ଓଜନଟା, ଆଉ ବାଇକ୍ରେ ଆସିଲାନି। ତ ସେଥିପାଇଁ ପଳେଇ ଆସିଲି। ଇମର୍ଜେନ୍ସି ଲାଇଟ୍ରେ ଆମେ କାମ ଚଳେଇଦେବା। ତଥାପି ଲାଇନ୍ ଆସିଯାଇଛି ନାଇଁ?
ହଁ, କରେଣ୍ଟ ଆସିବ। ଯେତେବେଳେ ପବନ ହବନି ସେତେବେଳେ କରେଣ୍ଟ ଆସିବନି ହେଲା। ପୁରା ଯେ କରେଣ୍ଟ ଆସିବ ପୁରା କଣ୍ଟିନ୍ୟୁ।
ଏବେ ପବନ ନାହିଁ ମାନେ କରେଣ୍ଟ
ପବନ ନାହିଁ, ବିଜୁଳି ନାହିଁ, କିଛି ନାହିଁ। ଏବେ ହେଲା କରେଣ୍ଟ।
ପବନ ହବ ମାନେ କରେଣ୍ଟ କାଟିଦେବ ନାଇଁ?
ହୁଁ।
ତ ଚାଲନ୍ତୁ।
ବର୍ଷା ଯେତେ ମାନେ ତମେ ହେଲା ପବନ ଯେତେ ନ ହବ ସେଟା କରେଣ୍ଟ କାଟିବନି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ତଳକୁ ଯିବା ଆଉ ତଳେ ସବୁ କ'ଣ ସବୁ ଚାଲିଛି ଦେଖିବା। ତ ଚାଲ ଯିବା, ଚାଲ ଯିବା, ଚାଲ। ପୁରା ଖୋଲା ଛାତ, ଏ ଭାଣିଜି ଖାଲି ଡେଇଁକି ପଳଉଛି ହେଲା। ମୁଁ ତାକୁ ଖାଲି ଧରିକି ରଖିଛି। ଚାଲ, ଧୀରେ ଧୀରେ ଚାଲ। ହୁଁ, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ହେଇଯାଇଛି। ଏବେ ଚାଲିଛି ଆମର ପୋଟଳ ଆଳୁ ଛଣା ଚାଲିଛି। ତ ଏଇଠି ଦେଖିପାରୁଥିବେ। ତ ଆଉ ଆମର ଏଇଠି ବସିଛି ଆମର କ୍ଷୀରି। ତ କ୍ଷୀରି ହେଇଯାଇଛି, ଖାଲି ପୋଟଳ ଆଳୁ ତରକାରୀ ହେବ। ଆଉ ଖଟା ହେଇଯାଇଛି ନା? ଖଟା ହେଇଯାଇଛି, ଖଟା ହେଇଯାଇଛି। ଆଉ ଛୋଟ ଛୋଟ ପିଲା ବି ଆସି ପହଞ୍ଚିଗଲାଣି। ତ ଏଇଠି ଦେଖିପାରୁଥିବେ। ତ friends, ଦେଖନ୍ତୁ, ବର୍ତ୍ତମାନ ଆମେ ମୋ ଭାଣିଜୀ ବସି ଏଇଠି ପୁରୀ ବେଲିବା ପାଇଁ ପାଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜଣ ବସିଛି। ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ଆଉ ମୋତେ ନେଇକି ଆଠ ଜଣ। ଆଠ ଜଣର ବେଲା ବେଲି ପୁରା ଚାଲିଛି। ତ ଫ୍ରେଣ୍ଡ, ସେପଟେ ଚାଲିଛି ତରକାରୀ। ଆଉ ଏଇଠି ଏପଟେ ଦେଖନ୍ତୁ, ଏପଟେ ଛଣାଛଣି ଚାଲିଛି। ଚାଲିଛି ନା ଦେଖ।
ଚାଲିଛି, ଆମର କାମ ଚାଲିଛି।
ହୁଁ, କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ସୁପ୍ରିୟା ଆସିଲେ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ସନ୍ଧ୍ୟା ଦେଇକି ଆସିଲେ। ଆସ ସୁପ୍ରିୟା। ସନ୍ଧ୍ୟା ଦେଇକି ଆସିଲନି? ଆଉ ମାଉସୀ ଯାଇଥିଲା ଯେ କାହିଁ ସାଙ୍ଗରେ ତା ଘରକୁ ଯାଇଛି। ହଁ ନା? ନା, ସେ ସନ୍ଧ୍ୟା ଦେଇକି ଆସିଲା ପରେ।
ନା, ମିଛ, ଏତେ ଡେରି।
ଚାଲ ଚାଲ ଚାଲ, ଯିବ ଚାଲ। ଦେଖେ, ଚାଲ ଚାଲ ଚାଲ, ଯିବା। ସର ଟିକେ ସର, ମତେ ସାଇଡ୍ ଦିଅ। ତ ଫ୍ରେଣ୍ଡସ୍, ଗରମ ପ୍ରବଳ। ଆଉ ଏପଟେ ଦେଖନ୍ତୁ, ଏବେ ଖଟା ବସିଛି, ତରକାରୀ ହେଇସାରିଲାଣି ବୋଧେ, ନା ହେଇନି? ଆଉ ଏପଟେ ଦେଖନ୍ତୁ, ଏପଟେ ଚାଲିଛି ଭୋଗ ଖଟା ଚାଲିଛି। ଏପଟେ ଭୋଗ ଖଟା ଚାଲିଛି। ହଁ, यहाँ पे ଆସିଛି, यहाँ पे।
ହଁ, ବାଲ୍ଟି ମଇଦାରେ ବାଲ୍ଟି କରୁଛ ନା? ଏଟା କ'ଣ? ଏ ତୁ ଟିକେ ବେଲ, ମୁଁ ଟିକେ ରେଷ୍ଟ ନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି ଏଇଠି। ଏ ପିଟା ପିଟି କ'ଣ ହଉଛ ତମେ ଦି ଜଣ? ହଁ, ଭଲ ବାବୁ ହେଇକି ବସି ଖାଅ। ହଁ। ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତାକୁ ପୁରେଇ ଦିଅ। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଚାଲିଛି ଖାଇବା ପିଇବା ହେଲା, ଏପଟେ ଚାଲିଛି ଆଉ ଏପଟେ ଚାଲିଛି ବେଲାବେଲି, ଆଉ ସେପଟେ ଚାଲିଛି ଆମ ମା ରୋଷେଇ କରୁଛି। ଆଉ ଏପଟେ ତ ଦେଖିପାରୁଥିବେ, ଆଉ ସେପଟେ ଆମ ମାଇଁ ମାନେ ଖାଲି ପୁରୀ ପୁରୀ ଖାଲି ଛଣା ହେଉଛି। କ'ଣ ହେଲା? ଆଉ କ'ଣ ଦରକାର ସମସ୍ତେ କହିବ, ହେଲା? ଠିକ ଅଛି। ହଁ।